टोलाबाजी, सिंडिकेट, कमीशन कट, आपने इन घोटाले किए हैं, इतने घोटाले किए हैं कि अपने आप में करप्शन ओलंपिक का खेल आयोजित हो जाए।
ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ। ଏକାଧିକ ପ୍ରସଙ୍ଗରେ ମମତାଙ୍କୁ ସିଧା ନିଶାନା। କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ବୋଧନ କରି ପୁଣି ଆସୋଲ ପରିବର୍ତ୍ତନ ଓ ସୋନାର ବାଂଲାର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आसोल परिवर्तन के लिए आया है।
କହିଛନ୍ତି, ନିଜ ପୁତୁରା ମୋହରେ ମମତା ବାନାର୍ଜୀ ଲକ୍ଷ ଲକ୍ଷ ପୁତୁରା ଝିଆରୀଙ୍କୁ ଅଣଦେଖା କରିଛନ୍ତି। ଲୋକତନ୍ତ୍ର ନାଁରେ ଲୁଟ୍ ତନ୍ତ୍ରକୁ ପ୍ରୋତ୍ସାହନ ଦେଇଛନ୍ତି। ବିକାଶ ବଦଳରେ ବଙ୍ଗକୁ ବିଭାଜନ ଆଡ଼କୁ ଠେଲି ଦେଇଛନ୍ତି। ତେଣୁ ବେଙ୍ଗଲରେ ପଦ୍ମ ଫୁଟୁଛି। କୋଲକାତାରେ ମମତାଙ୍କ ସ୍କୁଟି ଚଢ଼ା ଘଟଣାକୁ ଯୋଡ଼ି ମୋଦି କହିଛନ୍ତି, ଦିଦିଙ୍କ ସ୍କୁଟି ଯଦି ନନ୍ଦୀଗ୍ରାମରେ ହିଁ ପଡ଼ିବାକୁ ଚାହୁଁଛି ତ ମୁଁ କ'ଣ କରିବି?
जब आपकी स्कूटी भवानीपुर जाने के बाद बदल नंदीग्राम की तरफ मुड़ गई। अब दीदी, हम तो हर किसी का भला चाहते, हम नहीं चाहते किसी को चोट आए, लेकिन जब स्कूटी ने नंदीग्राम में गिरना तय किया है तो हम क्या करें?
ବିଜେପିର ଏହି ମେଗା ରାଲିର ଅନ୍ୟତମ ଆକର୍ଷଣ ଥିଲେ ବିଗତ ଦିନର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ।
হ্যাঁ, জানি জানি, মারবো এখানে, লাশ পড়বে শ্মশানে।
ଅଭିନେତାରୁ ରାଜନେତା ବନି 2014ରୁ 16 ଯାଏ ଟିଏମ୍ସି ପକ୍ଷରୁ ରାଜ୍ୟସଭା ସାଂସଦ ଥିବା ମିଥୁନ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ପଦ୍ମ ଧରୁ ଧରୁ ନିର୍ବାଚନ ପ୍ରଚାର ପାଇଁ ଏକ ନୂଆ ଡାଇଲଗ ମାରିଛନ୍ତି ମିଥୁନ ଦା।
আমি জল ঢোড়াও নই, বেলে বোড়াও নই, আমি একটা কোবরা গোখরো। আমি জল ঢোড়াও নই, বেলে বোড়াও নই, আমি জাত গোখরো, এক ছোবলে ছবি।
ସେପଟେ ମୋଦିଙ୍କୁ ଟକ୍କର ଦେଇ ସିଲିଗୁଡ଼ିରେ ମମତାଙ୍କ ବିଶାଳ ପଦଯାତ୍ରା। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଅଭିନେତ୍ରୀ ତଥା ଟିଏମ୍ସି ସାଂସଦ ମିମି ଚକ୍ରବର୍ତ୍ତୀ ଓ ନୁସରତ ଜାହାନ ପ୍ରମୁଖ ପଦଯାତ୍ରା କରିଥିଲେ। ଏହି ଅବସରରେ କେନ୍ଦ୍ରକୁ ଟାର୍ଗେଟ କରି ମମତା କହିଛନ୍ତି, ରୋଷେଇ ଘରେ ନିଆଁ ଲଗାଇଲେ ମା ଭଉଣୀମାନେ ଛାଡ଼ିବେନି।
শুনে রাখবেন, রান্নাঘরে আগুন লাগালে মা বোনেরা ছেড়ে কথা বলবে না, আর মা বোনেদের কাছে আগুন লাগালে ভাই বোনেরা মা বোনকে ছেড়ে যাবে না, এটা মাথায় রাখবেন।
ଆସନ୍ତା 27 ତାରିଖରେ ପଶ୍ଚିମବଙ୍ଗରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହା ପୂର୍ବରୁ ଉଠୁଛି ପଡୁଛି ପ୍ରଚାର ମଇଦାନ।
খেলা হবে।
टीएमसी का खेला शेष, टीएमसी का खेला शेष, खेला खत्म, विकास शुरू।
ବ୍ୟୁରୋ ରିପୋର୍ଟ, ଓଟିଭି।